ବସନ୍ତ ପଣ୍ଡାଙ୍କ ପୁତୁରା ବିଜେଡ଼ିରେ ଜଏନ୍ କରିଗଲେ ଏବଂ ସେ ମଧ୍ୟ କଡ଼ା ସମାଲୋଚନା କରୁଛନ୍ତି ଭାରତୀୟ ଜନତା ପାର୍ଟିକୁ। ଏଠି ସେ କୁହନ୍ତି, ସଂଗଠନ ମୁଁ ତିଆରିଛି, ମୁଁ ଏଠି କସରତ କରିଛି। ଇମ୍ପାକ୍ଟ ପଡ଼ିବନି?
ସିଏ କେତେବେଳେ ସଂଗଠନ ତିଆରି କଲେ? ସେ ତ ବିଜୁ ଜନତା ଦଳରେ ଥିଲେ। ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କରିଥିଲା। ବିଜୁ ଜନତା ଦଳ ପକାଇଥିବା ଛେପକୁ ଚାଟିବା ଏଇଟା ଗୋଟେ ନୀତିମତ ଅଭ୍ୟାସ। ତେଣୁ ସିଏ ଯାହାକୁ ବହିଷ୍କାର କରିଥିଲା, ସିଏ ତାକୁ ପାର୍ଟିକୁ ନେଇଗଲା। ସିଏ ତ ଭାରତୀୟ ଜନତା ପାର୍ଟିର ଷ୍ଟାର୍ଟିଂରୁ ନଥିଲେ। ତାଙ୍କ ପରିବାର ଭାରତୀୟ ଜନତା ପାର୍ଟି ସହିତ ଅନ୍ୟମାନେ ଥିଲେ, କିନ୍ତୁ ସେ ନିଜେ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ତାଙ୍କୁ ବହିଷ୍କାର କରିଥିଲା ଅଳ୍ପ ଦିନ ତଳେ ଏବଂ ପୁଣି ଆଉଥରେ ବିଜୁ ଜନତା ଦଳ ପକାଇଥିବା ଛେପକୁ ଚାଟିଲା। ଏବଂ ବର୍ତ୍ତମାନ ଆଉ ଯେଉଁ ଦ୍ୱିତୀୟ କଥାଟା ଆସୁଛି, ସେ ଦ୍ୱିତୀୟ କଥାଟା ହେଉଛି ଯେଉଁ ବିଜୁ ଜନତା ଦଳର କଥା ଆପଣ କହୁଛନ୍ତି, ବିଜୁ ଜନତା ଦଳର ଯିଏ ଯାହାକୁ ସେମାନେ ସୁପ୍ରିମୋ ଶବ୍ଦରେ ଆଖ୍ୟାୟିତ କରନ୍ତି, ନବୀନ ବାବୁ, ନବୀନ ପଟ୍ଟନାୟକ ଯେତେବେଳେ ଏଇଠି ରାଜୁ ଢୋଲକିଆ, ଯିଏ ତାଙ୍କର ଦୀର୍ଘଦିନର ରାଜନୈତିକ ସାଥୀ ଥିଲେ, ତାଙ୍କ ଦେହାନ୍ତ ହେଲା, ଏ ଜାଗାକୁ ଆସିଲେ? ଶ୍ରଦ୍ଧାଞ୍ଜଳି ଦେବାକୁ ଆସିଲେ? ନିର୍ବାଚନ ପ୍ରଚାର ପାଇଁ ତ ଆସିବେ, ଶ୍ରଦ୍ଧାଞ୍ଜଳି ଦେବାକୁ ଆସିପାରିଲେନି? ସାମାନ୍ୟ କର୍ସି ନାହିଁ। ମୋହନ ମାଝୀଙ୍କ ସହିତ କେବଳ ସେ ବିଧାନସଭାରେ ଏକାଠି ଏମ୍ଏଲ୍ଏ ଭାବେ ବସିଥିଲେ, ଏଇ ଇମୋସନ୍ ମୋହନ ମାଝୀଙ୍କୁ ଗ୍ରାଉଣ୍ଡକୁ ଟାଣି ଆଣିଲା, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଟାଣି ଆଣିପାରିଲେନି ଯେ ସେ ତାଙ୍କ ଦଳର ଜଣେ କର୍ମୀ ଥିଲେ, ଜଣେ ନେତା ଥିଲେ, ତାଙ୍କ ଦଳର ବିଧାୟକ ଥିଲେ, ତାଙ୍କର ମୁଖ୍ୟମନ୍ତ୍ରୀ ହେବାରେ ଗୋଟେ ଆସନର କଣ୍ଟ୍ରିବ୍ୟୁସନ୍ ରଖୁଥିଲେ। ତେଣୁ ବିଜୁ ଜନତା ଦଳ ଗୋଟେ ଇମୋସନଲେସ୍ ଦଳ। ବିଜୁ ଜନତା ଦଳ ଆଜି ଏଠି ଯାହାକୁ ପ୍ରାର୍ଥୀ କରିଛି, ଲୋକ ବିଚାର କରୁଛନ୍ତି ନା ଆଜ୍ଞା, 200 କିଲୋମିଟର ଯିବୁ ଆମେ, 200 କିଲୋମିଟର ଯିବୁ ଆମେ ଗୋଟେ ନିଜର ବିଧାୟକ ପ୍ରାର୍ଥୀ ବିଜୁ ଜନତା ଦଳ ଯାହାକୁ କରିଛି ତାକୁ ଭେଟିବା ପାଇଁ।
ତାଙ୍କ ପୁତୁରା ବସନ୍ତ ପଣ୍ଡାଙ୍କର, ସେ ବିଜେଡ଼ିରେ ଥିଲେ, କିନ୍ତୁ ଇମ୍ପାକ୍ଟ ତାଙ୍କର କିଛି ପ୍ରଭାବ ପଡ଼ିବ ନା ପଡ଼ିବନି ଇଲେକ୍ସନରେ?
ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା, ମୋହନ ମାଝୀଙ୍କର 18 ମାସର ସରକାରର ଉପଲବ୍ଧି ଏବଂ ଏଠି ଯେତେବେଳେ ଆପଣ ଦେଖିବେ ରାଜୁ ଢୋଲକିଆଙ୍କର ଯେଉଁ ନିଜସ୍ୱ ଭାବମୂର୍ତ୍ତି ଲୋକମାନଙ୍କ ଗହଣରେ ଥିଲା ଏବଂ ଏଠି ଆମର ଯିଏ ପୂର୍ବତନ ରାଜ୍ୟ ସଭାପତି ବସନ୍ତ ଭାଇ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି, ତାଙ୍କର ପୁଅ ଯିଏ ଏବେ ବି ଯୁବ ମୋର୍ଚ୍ଚା ସଭାପତି ଆମ ଦାୟିତ୍ୱରେ ଅଛନ୍ତି, ଅଭିନନ୍ଦନ ପଣ୍ଡା, ଯିଏ ଗଲାଥର ନିର୍ବାଚନ ଲଢ଼ିଥିଲେ, ଏ ସମସ୍ତଙ୍କର ପ୍ରଚାର ଯେତେବେଳେ ଗୋଟିଏ ମଞ୍ଚରେ ହେଉଛି, ଅଭିନନ୍ଦନ ପଣ୍ଡା ଏବଂ ରାଜୁ ଢୋଲକିଆଙ୍କ ଫଟୋ ଯେତେବେଳେ ଉଭୟ ପରସ୍ପର ପ୍ରତି ହସାହସି ହେଉଥିବା ଫଟୋ ବିଜୁ ଜନତା ଶିବିରରେ ଆଜି କମ୍ପନ ସୃଷ୍ଟି କରିସାରିଲାଣି। କଂଗ୍ରେସର ଯେଉଁଟା ଅପେକ୍ଷା ଥିଲା ସେଇଥିରେ ସେମାନେ ଫେଲ୍ ମାରିସାରିଲେଣି। ସେତେବେଳେ ଭାରତୀୟ ଜନତା ପାର୍ଟି ଯେ ଏଠି ଏକମାତ୍ର ବିକଳ୍ପ ହେଇକି ଲମ୍ବା ମାର୍ଜିନରେ ଜିତିବ, ସେ ନେଇକି କାହା ମନରେ ଆମର ଦ୍ୱିମତ ନାହିଁ।